ଇରାନ ସହିତ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଆମେରିକାର ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧର ସ୍ଥିତି ଯେଉଁଭଳି ଭାବରେ ରହିଛି, ଆମେରିକା ନଛୋଡ଼ବନ୍ଧା ରହିଥିବା ବେଳେ ଇରାନ ବି ଘମାଘୋଟ ଯୁଦ୍ଧ କରୁଛି। ତାରି ଭିତରେ ସାମରିକ ସ୍ତରରେ ଆମେରିକା ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ନେଇଛି କହିପାରିବା, କାହିଁକିନା ଯିଏ ସେନା ମୁଖ୍ୟ ରହିଥିଲେ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି, ଅର୍ଥାତ୍ ତାଙ୍କୁ ବାଦ ଦିଆଯାଇଛି ବା ପଦରୁ ହଟାଇ ଦିଆଯାଇଛି। ଏଭଳି ଖବର ବର୍ତ୍ତମାନ ଯେତେବେଳେ ଆସୁଛି ଏବଂ ଯୁଦ୍ଧ ଭିତରେ, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବର୍ତ୍ତମାନ ଯେଉଁ ସ୍ଥିତି ଭିତରେ ବର୍ତ୍ତମାନର ସେନା ମୁଖ୍ୟ ଯିଏ ରହିଛନ୍ତି ଆମେରିକା, ତାଙ୍କୁ ହଟାଇ ଦେବା ପରେ ବର୍ତ୍ତମାନ ନୂଆ ସେନା ମୁଖ୍ୟକୁ ନିଯୁକ୍ତି ଦିଆଯାଇଛି। ତାକୁ ନେଇ ବର୍ତ୍ତମାନ ସେଠାରେ ଗୋଟେ ପ୍ରକାର ଦେଶରେ ଇଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି, କାହିଁକି ବିଦା ହେଲେ ସେନା ମୁଖ୍ୟ। ଯଦି କହିପାରିବା, ଟ୍ରମ୍ପଙ୍କ ପୂର୍ବ ସରକାରରେ ଯେଉଁଭଳି ଭାବରେ ସେନା ମୁଖ୍ୟଙ୍କର ଯିଏ ରହିଥିଲେ ଆର୍ ଜର୍ଜ ରହିଥିଲେ ସେନା ମୁଖ୍ୟ, ତାଙ୍କୁ ବଦଳି କରାଯାଇଛି। ଯାହା ଚର୍ଚ୍ଚା ହେଉଛି ବା ଯାହା କୁହାଯାଉଛି, ଟ୍ରମ୍ପଙ୍କ ପୂର୍ବ ସରକାରରେ ତାଙ୍କର ବନ୍ଧୁତା ରହିଥିଲା ବା ପୂର୍ବ ସରକାର ସହିତ ତାଙ୍କର ବନ୍ଧୁତା ରହିଥିଲା, ଯାହା ତାଙ୍କ ପାଇଁ ଏବେ ଭାରି ପଡ଼ିଛି। ଯୋଉଥିପାଇଁ ଯିଏ ସଚିବ ରହିଛନ୍ତି, ସେନା ମୁଖ୍ୟର ସଚିବ ରହିଛନ୍ତି, ସିଏ ତାଙ୍କୁ ପଦରୁ ହଟାଇଥିବା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଯଦି ଆମେ ଟିକେ ଆଲୋଚନା କରିବା, ଯେଉଁଭଳି ଭାବରେ ଇରାନ ସହ ଯୁଦ୍ଧ ଭିତରେ ସେନା ମୁଖ୍ୟଙ୍କୁ ବିଦା କରିଛି ଆମେରିକା ଏବଂ ଯାହା କୁହାଯାଉଛି ଯିଏ ରହିଛନ୍ତି ଆର୍ ଜର୍ଜକୁ ବିଦା କରିଛନ୍ତି, ପ୍ରତିରକ୍ଷା ସଚିବ ଯିଏ ରହିଛନ୍ତି ପିଟର ହେଗସେଥ, ତାଙ୍କୁ ବର୍ତ୍ତମାନ ବିଦା କରିଛନ୍ତି। ଏବଂ ହେଗସେଥ ବହୁ ପୂର୍ବରୁ ଯୋଜନା କରିଥିଲେ ଜର୍ଜକୁ ହଟେଇବା ପାଇଁ ଏବଂ ଯାହା ଆଜି ତାଙ୍କୁ ସଫଳତା ଦେଇଛି ବୋଲି କହିପାରିବା, କାହିଁକିନା ଯେତେବେଳେ ପୂର୍ବ ସରକାର ସହିତ ତାଙ୍କର ଘନିଷ୍ଠତା ରହିଥିଲା ବା ଜର୍ଜଙ୍କର ଯିଏ ପୂର୍ବତନ ସେନା ମୁଖ୍ୟ ରହିଥିଲେ ତାଙ୍କର ଯେତେବେଳେ ଘନିଷ୍ଠତା ରହିଥିଲା, ସେଥିପାଇଁ କି ହେଗସେଥ ସବୁବେଳେ ବା ପ୍ରତିରକ୍ଷା ସଚିବ ଯିଏ ରହିଥିଲେ ସେ ଚାହିଁଥିଲେ ବା ଯୋଜନା କରିଥିଲେ କିଭଳି ଭାବରେ ତାଙ୍କୁ ହଟେଇବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସାମରିକ ସ୍ଥିତି ବା ଆମେରିକାର ଯେଉଁଭଳି ଭାବରେ ଇଏ ସ୍ଥିତି ରହିଛି, ମଧ୍ୟପ୍ରାଚ୍ୟରେ ଇରାନ ସହିତ ଆମେରିକାର ଯେଉଁ ଭୟଙ୍କର ଯୁଦ୍ଧ ବର୍ତ୍ତମାନ ଲଢ଼େଇ ଚାଲିଛି, ତାରି ଭିତରେ ଆମେରିକା ପ୍ରତିରକ୍ଷା ବିଭାଗ ଏକ ରଣନୀତି ପ୍ରସ୍ତୁତ କରିଥିଲା ଏବଂ ପ୍ରଶାସନିକ ସ୍ତରରେ ଗୋଟେ ପ୍ରକାର ବଡ଼ ଧରଣର ଅଦଳ ବଦଳ କରିବାକୁ ଦେଖିବାକୁ ମିଳିଥିଲା। ତାରି ଭିତରେ ଯିଏ ସେନା ମୁଖ୍ୟ ରହିଛନ୍ତି ତାଙ୍କୁ ବଦଳି କରାଯାଇଛି ଏବଂ ହେଗସେଥ ଯେତେବେଳେ ଟ୍ରମ୍ପଙ୍କ ସହିତ ତାଙ୍କର ବିଚାରଧାରା ମିଶୁନାହିଁ ବା ଯିଏ ଆର୍ ଜର୍ଜ ରହିଛନ୍ତି ତାଙ୍କର ବିଚାରଧାରା ନ ମିଶିବାରୁ ହେଗସେଥ ବା ପ୍ରତିରକ୍ଷା ସଚିବ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ବଦଳି କରିଛନ୍ତି ବା ଆର୍ ଜର୍ଜକୁ ବଦଳି କରିଛନ୍ତି ଏବଂ ତାଙ୍କ ଜାଗାରେ କ୍ରିଷ୍ଟୋଫର ଯିଏ ରହିଛନ୍ତି ଲାର୍ନିଭ, ତାଙ୍କୁ ବର୍ତ୍ତମାନ ନୂତନ ସେନା ମୁଖ୍ୟ ଭାବରେ ନିଯୁକ୍ତି କରାଯାଇଛି। ଏବଂ ଯେତେବେଳେ ଇରାନ ସହିତ ଯୁଦ୍ଧ ଲାଗିଛି, ସେନାକୁ ଇରାନ ବା ହରମୁଜ ଷ୍ଟ୍ରେଟ୍ରେ ମଧ୍ୟ ଆମେରିକା ସୈନ୍ୟ ପଠାଇଛି, ସେଠି ମଧ୍ୟ ଅନେକ ସେନା ରୁଣ୍ଡ ହୋଇଛନ୍ତି ଏବଂ ତାର ଭିତରେ ସେନା ମୁଖ୍ୟଙ୍କୁ ବଦଳି କରାଯାଇଛି। ରଣନୀତି ପ୍ରସ୍ତୁତ କରୁଛି ଆମେରିକା ଏବଂ ଆମେରିକାର ଏ ରଣନୀତି ମଧ୍ୟ ଜୋରଦାର କରାଯାଉଛି। ପ୍ରତିରକ୍ଷା ସଚିବ ଯିଏ ରହିଛନ୍ତି ସିଏ ମଧ୍ୟ କଡ଼ା ଆକ୍ସନ ନେଇଛନ୍ତି, ଅର୍ଥାତ୍ ଯିଏ ସେନା ମୁଖ୍ୟ ରହିଥିଲେ ତାଙ୍କୁ ପଦରୁ ହଟାଇ ଦେଇ ବର୍ତ୍ତମାନ ନୂତନ ସେନା ମୁଖ୍ୟ ନିଯୁକ୍ତି ଦିଆଯାଇଛି। ଏବଂ ଏହା ଉପରେ ଯୁଦ୍ଧର ପ୍ରଭାବ ବା ଯୁଦ୍ଧର ଘମାଘୋଟ ସ୍ଥିତି ଆଗକୁ ମଧ୍ୟ ଆହୁରି ବଢ଼ିପାରେ, ଏ ଆଶଙ୍କା ମଧ୍ୟ ଆହୁରି କରାଯାଉଛି।